ଟାଙ୍ଗି ବନ ବିଭାଗର ଚଢ଼ାଉ, ଜବତ ହେଲା ବାରହା ମାଂସ, ମୃତ ଗୋଧି ଏବଂ ଝିଙ୍କ କାଠି, ଦୁଇ ଶିକାରୀ ଗିରଫ। ଟାଙ୍ଗି ବନ ବିଭାଗର ପକ୍ଷରୁ ଚଢ଼ାଉ କରାଯିବା ପରେ ଜବତ ହେଲା ବାରହା ମାଂସ, ମୃତ ଗୋଧି ଓ ଝିଙ୍କ କାଠି ଏବଂ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗି ବନ ବିଭାଗ। ଗିରଫ ହୋଇଥିବା ଶିକାରୀ ଦୁଇ ଜଣ ହେଲେ ଟାଙ୍ଗି ଭୂଷଣପୁର ନିକଟସ୍ଥ ପାତ୍ରପଡ଼ା ଗ୍ରାମର କେଶବ ନାୟକ ଓ ରଞ୍ଜନ ନାୟକ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ବନ ବିଭାଗ ରେଞ୍ଜ ଅଧୀନ ଭୂଷଣପୁର ନିକଟସ୍ଥ ପାତ୍ରପଡ଼ା ଗ୍ରାମରେ ଚଢ଼ାଉ କରାଯାଇଥିଲା। ବନ ବିଭାଗର ଗତିବିଧିକୁ ଲକ୍ଷ୍ୟ କରି ଶିକାରୀମାନେ ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର କରୁଛନ୍ତି। ଏପରିକି ସେସବୁକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଉଛି। ହେଲେ ଭୂଷଣପୁର ବନ ବିଭାଗର ଫରେଷ୍ଟର ଏ ସମ୍ପର୍କରେ କିଭଳି ଜାଣିପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲ ଜମି ମଧ୍ୟ ପଥର ମାଫିଆଙ୍କ କବଳରେ ରହିଛି। ହେଲେ ଭୂଷଣପୁର ବନ ବିଭାଗ ଚୁପ୍ ରହିବା ପଛରେ ବିଭିନ୍ନ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗିରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।